ଟାଉନ ଥାନା ଅନ୍ତର୍ଗତ ସିଦ୍ଧବକୁଳ ଲେନ୍ରେ ଜଣେ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିବା ଘଟଣା 2 ଦିନ ପୂରିବାକୁ ଯାଉଛି, ହେଲେ ପୋଲିସ ହାତ ଖାଲି। ଯାହାକୁ ନେଇ ପୁରୀ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେପି ଯୁବ ଓ ମହିଳା ମୋର୍ଚ୍ଚା। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ଅଭିଯୁକ୍ତ ମହେଶ ମହାନ୍ତି ଏବେ ବି ଫେରାର ଥିବାବେଳେ ପୋଲିସ 4ଟି ଟିମ୍ ଗଠନ କରି ତାକୁ ଖୋଜାଖୋଜି ଜାରି ରଖିଛି। ତେବେ ପୀଡ଼ିତା ନାବାଳିକାର ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିଥିବା ସୂଚନା ରହିଛି। ତେବେ ଘଟଣାକୁ ଅତି ଗୁରୁତ୍ୱର ସହ ନିଆଯାଇଥିବା ଗତକାଲି ପୁରୀ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ମୁଁ ରଞ୍ଜିତା ପାଢ଼ୀ, ବିଜେପି ମହିଳା ମୋର୍ଚ୍ଚାର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍, ପୂର୍ବତନ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍, ପୁରୀ ଜିଲ୍ଲାର ମହିଳା ମୋର୍ଚ୍ଚା ସ୍ପେଶାଲ ଗେଷ୍ଟ। ଯେଉଁ ଦୀର୍ଘ ଦିନ ଧରି ପୁରୀ ସହରରେ ମାନେ 23 ତାରିଖ ଦିନ ଦିନ 12ଟା ବେଳେ ବଳମଠ ଗଳିରେ ଯେଉଁ ଝିଅଟି, 5 ବର୍ଷର ଝିଅଟିକି ରେପ୍ କରାଯାଇଛି, ସେଇ ଆସାମୀକି 24 ଘଣ୍ଟା ହେଲା ପୁରୀ ପୋଲିସ ଧରିପାରୁନି। ଏଇଟା ପୁରୀ ପୋଲିସର ଅପାରଗତା କହିଲେ ଚଳେ। ଆଉ ଆମେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଏସ୍ପିଙ୍କି ମେମୋରାଣ୍ଡମ୍ ଦେବୁ, ଯଦି 24 ଘଣ୍ଟା ଭିତରେ ପୁରୀ ପୋଲିସ ସେଇ ଆସାମୀକି ଧରି ନପାରେ, ଆଗାମୀ ଦିନରେ ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ନିଶ୍ଚୟ ଓହ୍ଲାଇବ, ଦୀର୍ଘ ଦିନ ଧରି ଆନ୍ଦୋଳନ ଜାରି ରଖିବ।
ଆରେ କାର ଠକ ଠକ କରୁଛି। ଆସିଲା ଆସିଲା ତୋର। ଯିବା ଯିବା ଚାଲ।
ଆଜି ଯେଉଁ ପୁରୀ ସହରରେ ଗୋଟେ କେସ୍ ନୁହେଁ, ତିନି ତିନିଟା କେସ୍ ହେଇଯାଇଛି।
ତମର କାଇଁ ଲଗେଇଛ?
ମାନେ 26 ନମ୍ବର ୱାର୍ଡ ଗୋଟେ ଝିଅକୁ ମାନେ 5 ବର୍ଷ ହେଲାଣି ଭଲ ପାଇକରି ସେ ପୁଅଟି ତାକୁ ମାନେ ଦୁଷ୍କର୍ମ କରିକିରି ଦୀର୍ଘ 5 ବର୍ଷ ହେଲାଣି ଭଲ ପାଇକି ତାକୁ ଦୂରେଇ ଦେଇକିରି ଆଜି ବାହା ହେବା ପାଇଁ ବାହାରିଛି।
କେମିତି ସରୁ ଆଉ ଥରେ ନେଇ
ସିଏ ଗୋଟେ କେସ୍। କାଲି ବି ଆମର ଗଡ଼ବାଡ଼ ସାହିରେ ମଧ୍ୟ ଗୋଟେ ଛୋଟିଆ ଝିଅକୁ ରେପ୍ କରାଯାଇଛି। ଦୀର୍ଘ 3 ଦିନ ହେଲାଣି ଗୋଟେ 5 ବର୍ଷର ଝିଅଟିକି ରେପ୍ କରାଯାଇ ସେଇ ଆସାମୀକି ଧରାଯାଇ ନାହିଁ। ଟାଉନ ଥାନାରେ କେସ୍ ଦିଆଯାଇଛି। ପୋଲିସ ପ୍ରଶାସନ ସମସ୍ତ
କାର୍ଯ୍ୟକାରିଣୀ ସଦସ୍ୟା ସୌମ୍ୟା ମିଶ୍ର। ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ ଏସ୍ପି ମହୋଦୟଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଆମେ ଆସିଛୁ। 48 ଘଣ୍ଟା ତଳେ ଆମର ଗୋଟିଏ ଆମ ଅଞ୍ଚଳର କୁନି ଶିଶୁ, 5 ବର୍ଷର ଶିଶୁକୁ ଦୁଷ୍କର୍ମ କରାଯାଇଛି। ଏ ବିଜୁ ଜନତା ଦଳର ସରକାର ସମୟରେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଅପାରଗ, ଅପଦାର୍ଥ, ସମ୍ପୂର୍ଣ୍ଣ ରୂପେ ଅପରାଗ ପାଲଟି ଯାଇଛି। ତା ବିରୁଦ୍ଧରେ ଆଜି ଆମେ ପ୍ରଶ୍ନ ପଚାରିବାକୁ ଆସିଛୁ ଏସ୍ପି ମହୋଦୟଙ୍କୁ, କ'ଣ ତାଙ୍କର ପଦକ୍ଷେପ, କିଭଳି ଭାବରେ ସେ ଦୋଷୀକି ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି।
ଯଦି 24 ଘଣ୍ଟା ଭିତରେ ଆରେଷ୍ଟ ନ
ଯଦି 24 ଘଣ୍ଟା ଭିତରେ ପୋଲିସ ଆରେଷ୍ଟ ନ କରେ ଆସାମୀକି, ଭାରତୀୟ
ଆକ୍ଚୁଆଲି ବର୍ତ୍ତମାନ 2 ଦିନ ହେଲାଣି ଗୋଟେ ଶିଶୁ କନ୍ୟା ତାକୁ ଦୁଷ୍କର୍ମ କରିକି ଯେଉଁଭଳିଆ ସେ ପୀଡ଼ିତା କଟକରେ ଅଛନ୍ତି, ଯେଉଁଟା ବର୍ତ୍ତମାନ ପୁରା ସିରିୟସ୍ ଅବସ୍ଥାରେ। କିନ୍ତୁ 2 ଦିନ ହେଲାଣି ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ତୁରନ୍ତ ତାକୁ ଗିରଫ କରି, ଏବଂ ଏସ୍ପିକୁ ଆମେ ଅନୁରୋଧ କରୁଛୁ ତୁରନ୍ତ ତାକୁ ଗିରଫ କରିକିରି ଟ୍ରାକ୍ କୋର୍ଟରେ ପକେଇକି ତାକୁ ଫାଶୀ ଦଣ୍ଡ ଦିଆଯାଉ। ସେ ନିଶ୍ଚିତ ଅତି ଦୁଃଖର କଥା, 2 ବର୍ଷର ଶିଶୁ ଝିଅଟାକୁ ଯେଉଁଭଳିଆ କରିଛନ୍ତି, ତା ପୁଣି ତାଙ୍କର ଆମେ ଶୁଣିବାକୁ ପାଇଛୁ ତାର ବାପ ବୋଲି, ଏଇଟା ନିନ୍ଦନୀୟ, ଅତି ନିନ୍ଦନୀୟ। ଏଇଭଳିଆ ଲୋକଙ୍କୁ, ପାଗଳକୁ ଆକ୍ଚୁଆଲି ତାଙ୍କର ସ୍ଥାନ ରହିବା ଉଚିତ ନୁହେଁ। ଏମାନଙ୍କୁ ଫାଶୀ ଦଣ୍ଡ ଦଣ୍ଡିତ କରି ଟ୍ରାକ୍ କୋର୍ଟରେ ପକାଇବା ପାଇଁ। ଏମିତି କୋର୍ଟରେ ଆଗେ 5-10 ବର୍ଷ ପଳେଇବେ, ଲାଭ କିଛି ନାହିଁ। ଟ୍ରାକ୍ କୋର୍ଟରେ ପଡ଼ିଲେ 2 ମାସ ଭିତରେ ଶୁଣାଣି ହେବ ଏବଂ ତାଙ୍କୁ ଦଣ୍ଡିତ କରାଯିଲେ ଆମେ ନିଶ୍ଚିତ ଭାବରେ ଆମେ ଜନସାଧାରଣ ନିଶ୍ଚିତ ଭାବରେ ଖୁସି ହେବେ। ଜୟ ଜଗନ୍ନାଥ।
ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛନ୍ତି। ଆମ ଜିଲ୍ଲା ଭିତରେ ଏବଂ ଜିଲ୍ଲା ବାହାରେ ବିଭିନ୍ନ ଜାଗାରେ।
ନେଇନି କାଟିଦିଅ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନଗରାଜ ନ୍ୟୁଜ୍।